ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ ପ୍ରିୟଙ୍କା। ଟ୍ୱିଟ୍ କରି ସତ ବଖାଣିଲେ ମ୍ୟାନେଜର। ଜୀବନରୁ ନିରାଶ ହୋଇ ନେଇଥିଲେ ଭୁଲ ପଦକ୍ଷେପ। ଦିନେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ବଲିଉଡର ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା। ଜୀବନର ସଂଘର୍ଷରୁ ନିରାଶ ହୋଇ ଆତ୍ମହତ୍ୟାକୁ ବାଛିଥିବା ପ୍ରିୟଙ୍କା ଆଜି ସେ ତାଙ୍କ କଠିନ ପରିଶ୍ରମ ଆଧାରରେ ଅନ୍ତର୍ଜାତୀୟ ସ୍ତରରେ ପରିଚୟ ସୃଷ୍ଟି କରିଛନ୍ତି। ସ୍ୱାମୀ ନିକ୍ ଜୋନାସ ଏବଂ ଝିଅ ମାଲତୀଙ୍କ ସହ ପ୍ରିୟଙ୍କା ଆମେରିକାର ସୁଖମୟ ଜୀବନ ଅତିବାହିତ କରୁଛନ୍ତି। ଯଦିଓ ଅଭିନେତ୍ରୀ ତାଙ୍କ ବ୍ୟକ୍ତିଗତ ଜୀବନ ଏବଂ ବୃତ୍ତିଗତ ଜୀବନରେ ସଫଳ, କିନ୍ତୁ ଏକ ସମୟରେ ଅଭିନେତ୍ରୀ ତାଙ୍କ ଜୀବନରେ ଏତେ ନିରାଶ ହୋଇଥିଲେ ଯେ ସେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ପ୍ରିୟଙ୍କା ତାଙ୍କ ସଂଘର୍ଷପୂର୍ଣ୍ଣ ଦିନରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯାହା ତାଙ୍କ ପୂର୍ବତନ ମ୍ୟାନେଜର ପ୍ରକାଶ ଜାଜୁ ଖୁଲାସା କରିଛନ୍ତି। ନିକଟରେ ପ୍ରକାଶ ଟ୍ୱିଟରରେ ଅନେକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ପ୍ରିୟଙ୍କାଙ୍କ ଆତ୍ମହତ୍ୟା ଉଦ୍ୟମ ବିଷୟରେ ଲେଖିଥିଲେ। ସେ ଲେଖିଥିଲେ, ଆଜି ଏତେ ଶକ୍ତିଶାଳୀ ଦେଖାଯାଉଥିବା ପ୍ରିୟଙ୍କା ଅତୀତରେ 2ରୁ 3 ଥର ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ ଏବଂ ମୁଁ କୌଣସି ପ୍ରକାରରେ ତାଙ୍କୁ ଅଟକାଇଥିଲି। ପ୍ରିୟଙ୍କା ଏବଂ ତାଙ୍କ ପୂର୍ବତନ ପ୍ରେମିକ ଅସୀମ ମର୍ଚାଣ୍ଟଙ୍କ ସହ ଅନେକ ଝଗଡ଼ା ହେଉଥିଲା। ସେହି ସମୟରେ ପ୍ରିୟଙ୍କା ଚିନ୍ତିତ ହୋଇ ଅନେକ ଥର ରାତି ଅଧରେ ମୋତେ ଫୋନ୍ କରନ୍ତି। ସେ ଆହୁରି ଲେଖିଥିଲେ, ଥରେ ଅସୀମଙ୍କ ସହ ଝଗଡ଼ା ହେବା ପରେ ପ୍ରିୟଙ୍କା ମୁମ୍ବାଇର ଭସାଇ ଅଞ୍ଚଳକୁ ଡ୍ରାଇଭ୍ କରିଆସିଲେ ଏବଂ ସେଠାରେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ପ୍ରିୟଙ୍କା ଅସୀମଙ୍କ ମାଙ୍କର ଅତି ନିକଟତର ଥିଲେ। 2002ରେ ଅସୀମଙ୍କ ମାଙ୍କର ମୃତ୍ୟୁ ପରେ ଭସାଇରେ ଅଭିନେତ୍ରୀ ଏକ ବିଲ୍ଡିଂରୁ ଡେଇଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଏହି ଘଟଣା ପରେ ଯେପର୍ଯ୍ୟନ୍ତ ସେହି ଫ୍ଲାଟ୍ର ଝରକାରେ ଗ୍ରିଲ୍ ଲଗାଯାଇନଥିଲା, ପ୍ରିୟଙ୍କାଙ୍କୁ ଏକ ଚେୟାରରେ ବାନ୍ଧି ରଖାଯାଇଥିଲା। ତେବେ ଏହା ସମସ୍ତଙ୍କୁ ଜଣା ଯେ ପ୍ରିୟଙ୍କା ତାଙ୍କ ପୂର୍ବତନ ମ୍ୟାନେଜରଙ୍କ ସହ ବିବାଦ କରିଥିଲେ। ସେ ହଠାତ୍ ପ୍ରକାଶଙ୍କ ସହିତ ତାଙ୍କ ଚୁକ୍ତି ଭାଙ୍ଗିଥିଲେ। ଏଥିସହିତ ପ୍ରିୟଙ୍କାଙ୍କ ପିତା ଅଶୋକ ଚୋପ୍ରା ମଧ୍ୟ ପ୍ରକାଶଙ୍କ ବିରୁଦ୍ଧରେ ମାମଲା ଦାୟର କରିଥିଲେ। ଏହାପରେ ପ୍ରକାଶଙ୍କୁ ଜେଲରେ 67 ରାତି ବିତାଇବାକୁ ପଡ଼ିଥିଲା। Bureau report, Rising Odisha.